ବିଜେପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବରପାଲି ବ୍ଲକ ସତଳମା ଗ୍ରାମରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏବଂ ଗ୍ରାମାଞ୍ଚଳରେ ରକ୍ତଦାନର ଆବଶ୍ୟକତା ଶୀର୍ଷକ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଭଟଲି ବିଧାୟକ ମାନ୍ୟବର ସୁଶାନ୍ତ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ଉପଦେଷ୍ଟା ନାରାୟଣ ସାହୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ସଭ୍ୟ ଗତିକୃଷ୍ଣ ମିଶ୍ର, ବରଗଡ଼ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମାନିନୀ ଭୋଇ, ଓଡ଼ିଶା ମୋ ପରିବାରର ସଦସ୍ୟ ଗୌରହରି ମିଶ୍ର, ବରିଷ୍ଠ ନେତା ତଥା ବରପାଲି ଜମିଦାର ଲାଲ ବିକ୍ରମ ସିଂଦେଓ, ବିଜୁ ଯୁବ ଜନତା ଦଳର ଜିଲ୍ଲା ସଭାପତି ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଜିଲ୍ଲା ପରିଷଦ ଅନନ୍ତ ସେଠ, ବରପାଲି କୃଷି ସମବାୟ ସମିତି ସଭାପତି ଗୁରୁ ମେହେର, ଆଗଲପୁର ସମବାୟ ସମିତି ସଭାପତି ବୀରସେନ ସାହୁ, କୁମ୍ଭାରୀ ସମବାୟ ସମିତି ସଭାପତି ପ୍ରଫୁଲ୍ଲ ଭୋଇ, ସତଲମା ସରପଞ୍ଚ ଓ ଏହି ଅଞ୍ଚଳର ସରପଞ୍ଚ ପ୍ରତିନିଧି ପ୍ରମୁଖ ଉପସ୍ଥିତ ହୋଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରଥମେ ଗ୍ରାମରେ ଏକ ବିରାଟ ପଟୁଆରରେ ଶୋଭାଯାତ୍ରା ପରିକ୍ରମା କରିବା ପରେ ଅତିଥିମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ଅବସରରେ ଆୟୋଜିତ ଏକ କର୍ମଶାଳା ପରେ ରକ୍ତଦାନ ଆରମ୍ଭ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ, ବିଜୁ ଯୁବ ଜନତା ଦଳ ଏବଂ ସତଲମା ଗ୍ରାମ ପଞ୍ଚାୟତର ଯୁବ ବନ୍ଧୁମାନେ ଆୟୋଜନ କରିଥିଲେ। ସମୁଦାୟ ସଂଗୃହୀତ ରକ୍ତକୁ ବୁର୍ଲା ରକ୍ତଭଣ୍ଡାରକୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମ ସମସ୍ତଙ୍କ ସହଯୋଗରେ ସଫଳ ହୋଇଥିବାରୁ ମୁଖ୍ୟ ଅତିଥି ଶ୍ରୀ ସିଂ ବିଜୁ ଜନତା ଦଳ କର୍ମୀ ଓ ପଞ୍ଚାୟତର ଯୁବଗୋଷ୍ଠୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଥିଲେ। ସମ୍ବଲପୁରରୁ ପଶ୍ଚିମାଞ୍ଚଳ ବ୍ୟୁରୋ ମୁଖ୍ୟ ପ୍ରତାପ କରଙ୍କ ସହ ଅତୀନ୍ଦ୍ରନାଥ ସେନଙ୍କ ରିପୋର୍ଟ, କାମୟାବ ଟିଭି। ବାରିପଦା ନିର୍ବାଚନ ମଣ୍ଡଳୀ ଶଙ୍ଖାଭଙ୍ଗା ଗ୍ରାମ ପଞ୍ଚାୟତ ଭାଦୁଆଆଶୋଲ ଗାଁରେ ଗତ 8 ଓ 9 ତାରିଖ ରାତି 2ଟା ସମୟରେ ହାତୀପଲ ପ୍ରାୟ 22 ଟିକିଆ ବଣୁଆ ହାତୀମାନଙ୍କ ଦ୍ୱାରା ଉପଦ୍ରବ ଭୟରେ ଗରିବ ଜନସାଧାରଣଙ୍କର ହାତୀ ଘରଗୁଡ଼ିକ ଭାଙ୍ଗି ଉଜାଡ଼ି ଦେଇଛି। ହେଲେ ଘରର ସମସ୍ତ ଚାଉଳ ପ୍ରାୟ 5 କୁଇଣ୍ଟାଲ, ଖାଦ୍ୟପଦାର୍ଥ, 2ଟି ସାଇକେଲ ଓ ଆସବାବପତ୍ର ନଷ୍ଟ କରିଦେଇଛି। ସେହିପରି ଗ୍ରାମର ଶ୍ରୀ ସୁନ୍ଦର ମାରାଣ୍ଡିଙ୍କ ଘରେ କାଲି ରାତିରେ ବଣୁଆ ହାତୀପଲ ପଶି ତାଙ୍କ ଘରର ସମ୍ପୂର୍ଣ୍ଣ ଆବାସପତ୍ର ନଷ୍ଟ କରିଦେଇଛନ୍ତି। ଖବର ପାଇ ବନ ବିଭାଗ ସଙ୍ଗେ ସଙ୍ଗେ ପହଞ୍ଚି 22 ଟିକିଆ ବଣୁଆ ହାତୀପଲଙ୍କୁ ଉକ୍ତ ଅଞ୍ଚଳର ପାଖାପାଖି ରାଣୀଭୋଳରେ ଥିବା ଜଙ୍ଗଲକୁ ବନ ବିଭାଗ ନେଇଛନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ବନ ବିଭାଗ ଓ ଜିଲ୍ଲା ପ୍ରଶାସନର କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।